ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୁଣି ଥରେ ଗୀତା ମ୍ୟୁଜିକ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା, ହାପି ଦିୱାଲି। ଆମେ ଆଜି ଆସିଛୁ ଭଦ୍ରକରେ ପ୍ରସିଦ୍ଧ କାଳୀ ପୂଜା ଦେଖିବାକୁ। ଆସ ବୁଲିଯିବା, ଭଦ୍ରକରେ ପ୍ରସିଦ୍ଧ କାଳୀ ପୂଜା ଦେଖିବା। ଆମେ ଫାଷ୍ଟ ଥର ପାଇଁ ଆସିଛୁ କାଳୀ ପୂଜା ଦେଖିବାକୁ।
ବିଶେଷ ସୂଚନା, ଯେଉଁ ଭକ୍ତମାନେ କାଳୀ ପୂଜା ବୁଲିବା ପାଇଁ ଆସୁଛନ୍ତି, ସେମାନେ ସତର୍କତା ଅବଲମ୍ବନ
ଆଉ ଏଠି ବହୁତ ଚୋରି ବି ହୁଏ। ଯଦି ଆପଣମାନେ ଦୂର ସ୍ଥାନରୁ ଆସିଥାନ୍ତି, ତେବେ ବହୁତ ସାବଧାନର ସହ
ଭଦ୍ରକର ଐତିହାସିକ କାଳୀ ପୂଜାକୁ ସ୍ୱାଗତ ଜଣାଉଛି ଶହୀଦ ଭଗତ ସେନା। ଯଦି କୌଣସି ବ୍ୟକ୍ତି ଉପରେ ସନ୍ଦେହ ସୃଷ୍ଟି ହେଉଛି, ତୁରନ୍ତ ପୁଲିସ ପ୍ରଶାସନ ପାଖରେ ଆସି ପହଞ୍ଚନ୍ତୁ।
ରହିବେ।
ଆଉ ମହିଳା ଯାତ୍ରୀମାନଙ୍କୁ ଅନୁରୋଧ, ନିଜର ମୂଲ୍ୟବାନ ଜିନିଷ, ନିଜର ଗହଣା, ନିଜର ମୂଲ୍ୟବାନ ବ୍ୟାଗ ଆପଣ ଯତ୍ନ ନିଅନ୍ତୁ, କାହିଁକିନା ପକେଟ ମାର ପ୍ରତି ସାବଧାନ, ପକେଟ ମାର ପ୍ରତି ସାବଧାନ।
ଆଉ ଏଠି ରେଳ ବିଭାଗର ଲୋକମାନେ ଠାକୁର କରିଛନ୍ତି।
ଯଦି କୌଣସି ବ୍ୟକ୍ତି ଉପରେ ସନ୍ଦେହ ସୃଷ୍ଟି ହେଉଛି, ତୁରନ୍ତ ପୁଲିସ ପ୍ରଶାସନ ଭାଇମାନଙ୍କ ପାଖରେ ଆସି ପହଞ୍ଚନ୍ତୁ। ଧନ୍ୟବାଦ।
ଗେଟ୍ ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ଭଦ୍ରକରେ ପ୍ରସିଦ୍ଧ କାଳୀ ପୂଜା ଦେଖିବାକୁ କେତେ ଲୋକ ଆସିଛନ୍ତି।
ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା, ଯେଉଁମାନେ ମା ପଥରକାଳୀଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେମାନେ ରେଳ ବିଭାଗର ନୂତନ ଓଭରବ୍ରିଜକୁ ବ୍ୟବହାର କରନ୍ତୁ।
ଆପଣମାନେ ଦେଖିପାରୁଥିବେ, ସେ ଠାକୁର ହେଇଛନ୍ତି। ମୂର୍ତ୍ତି ସବୁ ବହୁତ ବଢ଼ିଆ ଦେଖାଯାଉଛି।
ଠିକ ଜାଗା ଉପରେ ଭଗତ ସେନା ତା ସ୍ପିକର ରଖିଛି, ଧନ୍ୟବାଦ। ଯେଉଁ ଶ୍ରଦ୍ଧାଳୁମାନେ ମା ପଥରକାଳୀଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂତନ ଓଭରବ୍ରିଜ ବ୍ୟବହାର କରନ୍ତୁ। ବାକି ରେଳ ଯାତ୍ରୀମାନଙ୍କ ପାଇଁ ପୁରୁଣା ଓଭରବ୍ରିଜ ଖୋଲା ରହିଛି।
ଆଉ ସାଜସଜ୍ଜା ବି ବହୁତ ବଢ଼ିଆ ହେଇଛି ମୂର୍ତ୍ତି ପାଖରେ।
ତମେ ଯାଅ।
ଆପଣମାନେ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି କାଳୀ ପୂଜା ଦେଖିବାକୁ, ଭଦ୍ରକର ପ୍ରସିଦ୍ଧ।
ଭଦ୍ରକର ଐତିହାସିକ କାଳୀ ପୂଜାକୁ ସ୍ୱାଗତ ଜଣାଉଛୁ। ଯଦି କୌଣସି ବ୍ୟକ୍ତି ଉପରେ ସନ୍ଦେହ ସୃଷ୍ଟି ହେଉଛି, ତୁରନ୍ତ ପୁଲିସ ଭାଇମାନଙ୍କ ପାଖରେ ଆସି ପହଞ୍ଚନ୍ତୁ। କାଲିକି ଅଧିକା ଭିଡ଼ ହବ। ଆଉ ମହିଳା ଯାତ୍ରୀମାନଙ୍କୁ ଅନୁରୋଧ, ସେମାନେ ମୂଲ୍ୟବାନ ଜିନିଷ, ନିଜର ଗହଣା, ନିଜର ବ୍ୟାଗ ନିଜ ଯତ୍ନ ସହକାରେ ନିଅନ୍ତୁ, କାହିଁକିନା ପକେଟ ମାର ପ୍ରତି ସାବଧାନ। ଷ୍ଟେସନ ଦେଇ ଯାଆନ୍ତୁ, ନୂଆ ଷ୍ଟେସନ ଦେଇ ଯାଆନ୍ତୁ।
ଏଠି ରେଳ ବିଭାଗର ଲୋକମାନେ ଠାକୁର ତିଆରି କରିଛନ୍ତି।
ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶେଷ ଅନୁରୋଧ, ସେମାନେ ଯାଆନ୍ତୁ।
ଥିବା।
ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଯିବେ ପଥରକାଳୀ ଦର୍ଶନରେ, ସିଧା ଯୋଉ ଫ୍ରଣ୍ଟ ନୂଆ ସିଡ଼ି ଦେଇ ଯାଆନ୍ତୁ, ଆଉ ଯୋଉ ଯାତ୍ରୀମାନେ ଯିବେ ସେମାନେ ଷ୍ଟେସନ ବାଟେ ଦେଇ ଯାଆନ୍ତୁ, ନୂଆ ଷ୍ଟେସନ ବାଟେ ପୁରୁଣା ସିଡ଼ି।
ସ୍ୱେଚ୍ଛାସେବୀ ମାନଙ୍କୁ କୌଣସି ଖରାପ ବ୍ୟବହାର କରନ୍ତୁ ନାହିଁ ଏବଂ।
ଆଉ ପକେଟ ମାର ପ୍ରତି ସାବଧାନ। ମହିଳା ଯାତ୍ରୀମାନଙ୍କ ପାଇଁ ବିଶେଷ ସୂଚନା, ନିଜର ମୂଲ୍ୟବାନ ଗହଣା, ନିଜର ବ୍ୟାଗ,
ଆମେ ଏବେ ରେଲୱେ ଷ୍ଟେସନରେ ଅଛୁ,
ପକେଟ ମାର ପ୍ରତି ସାବଧାନ।
ପ୍ଲାଟଫର୍ମ।
ଦେଖନ୍ତୁ, ବହୁତ ପକେଟ ମାର ହଉଛି। ନିଜର ମୂଲ୍ୟବାନ ଗହଣା, ନିଜର ବ୍ୟାଗ ବନ୍ଦୋବସ୍ତ କୁହନ୍ତୁ। ଧନ୍ୟବାଦ।
ଆମେ ଏବେ ଭଦ୍ରକାଳୀ ଦେଖିବାକୁ ଯିବୁ ଟ୍ରେନରେ ବସିକି।
କହିଲା ସମସ୍ତେ ଯାଉଛନ୍ତି ସେଇଠି ଆପଣ।
ଆମେ ଆସି ପ୍ଲାଟଫର୍ମ ନମ୍ବର 5ରେ ଓହ୍ଲେଇଲୁ। ଏବେ ଆମେ ଓଭର ବ୍ରିଜ୍ ଦେଇକି ଯାଉଛୁ ଭଦ୍ରକାଳୀ ଦେଖିବାକୁ। ଆଉ ଟ୍ରେନ୍ ବି ଯାତାୟାତ ହେଉଛି। କାଳୀ ପୂଜା ପାଇଁ ଟ୍ରେନରେ ଟିକେଟ୍ ଲାଗୁନି। କେତେ ଲୋକ ହେଇଛନ୍ତି ଦେଖିପାରୁଥିବେ। ଆମେ ଓଭର ବ୍ରିଜ୍ ଦେଇକି ଯାଉଛୁ ଭଦ୍ରକାଳୀ ଦେଖିବାକୁ।
ଚାଲୁନ ପିଇବା।
ଲୋକ ପୁରା ବହୁତ ଭିଡ଼।
ବହୁତ ଦୂର ସ୍ଥାନରୁ ଆସିଛନ୍ତି ଦେଖିବା ପାଇଁ ଭଦ୍ରକରେ ପ୍ରସିଦ୍ଧ କାଳୀ ପୂଜା।
ଚାଲ, ଆରାମସେ ଚାଲ।
ଆମେ ତ ଓଭରବ୍ରିଜ୍ ଦେଇକି ଯାଉଛୁ ଭଦ୍ରକାଳୀ ଦେଖିବାକୁ। ଆମେ ଓଭରବ୍ରିଜ୍ ଦେଇକି ମାର୍କେଟ ଭିତରକୁ ଆସିଛୁ ଭଦ୍ରକାଳୀ ଦେଖିବାକୁ। ଗେଟ୍ ବି ବହୁତ ବଢ଼ିଆ ଦେଖାଯାଉଛି।
ଏ ହେ ପୁରା ଗରମ ରେ।
ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଇଏ ହେଉଛନ୍ତି ମା ଭଦ୍ରକାଳୀ।
ଆଉ ଏଠି ବି ତିନିଟା ଠାକୁର ହେଇଛନ୍ତି।
ଏ ତନ୍ମୟ, ଏ ଅମିତ, ଅମିତ ରହି।
ଗେଟ୍ ବହୁତ ସୁନ୍ଦର ହେଇଛି। ଆମେ ଏବେ କାଳି ପୂଜା ଦେଖିକି ପ୍ଲାଟଫର୍ମକୁ ଆସୁଛୁ।
ବାରିପଦାର ଯଦି ହବ ପଳେଇବି।
ମୋ ସାନ ଭାଇ ଏଠି ଅମୁଲ କୁଲ ପିଉଛି। ଆମେ ଏବେ ଓଭରବ୍ରିଜ୍ ଦେଇ ଯାଉ ସେପଟକୁ। ଆଜି ହେଉଛି ଭଦ୍ରକରେ ଫାଷ୍ଟ ଦିନ କାଳୀ ପୂଜା। ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି। ଏ ଗେଟ୍ ବି ଭଲ ଦେଖାଯାଉଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ମୁକ୍ତିଲାଭ କଲା ପାଇପ୍ ନିର୍ମିତ ଓଭରବ୍ରିଜ୍।
And steady on Payal Music.
ମୂର୍ତ୍ତି ସବୁ ବହୁତ ବଢ଼ିଆ ଦେଖାଯାଉଛି। ଏଠି ମା କାଳୀ ପୂଜା ପାଇ ସାରିଛନ୍ତି। ମୂର୍ତ୍ତି ସବୁ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଆମର ବୁଲାବୁଲି ସରିଗଲା। ଆମେ ଏବେ 120 କିଲୋମିଟର ବାଟ ଅତିକ୍ରମ କରିକି ଯିବୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମୋ ସାନ ଭାଇ ସେଠି ଠିଆ ହେଇଛି। ଆଉ ଏଠି ରାମଦୋଳି ହେରିକା ସବୁ ଲାଗିଛି। ଆଉ ଏଠି ବହୁତ ଲୋକ ହେଇଛନ୍ତି। ଏବେ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆମେ ପୁଣି ଥରେ ଦେଖା ହେବା ସେକେଣ୍ଡ ଭିଡ଼ିଓରେ। ସେଥିପାଇଁ ଆପଣଙ୍କ ଠାରୁ ମୁଁ ବିଦାୟ ନେଉଛି। ଆମେ ଏବେ ଯାଉଛୁ।